ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା। ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏନେଇ କାର୍ଯ୍ୟ କରୁଛି। ବିଏମ୍ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏବଂ ଏହି ଏକତା ଆମ ସମସ୍ତଙ୍କ ଭିତରେ, ଘର ସ୍ୱଚ୍ଛ ରହିଥାଏ, ପ୍ରତ୍ୟେକଟି ଅଞ୍ଚଳ ସ୍ୱଚ୍ଛ ରହିଥାଏ।
ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଏବଂ କୋଇଲା। ରାଜ୍ୟ ସରକାରଙ୍କର ଗୃହ ଓ ନଗର ଉନ୍ନୟନ ବିଭାଗ ଏନେଇ କାର୍ଯ୍ୟ କରୁଛି। ବିଏମ୍ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ପ୍ରତ୍ୟେକ ଦିନ 800 ଟନ୍ ଅଳିଆ ବାହାରୁଛି, ଯେଉଁଥିରେ 400 ଟନ୍ ଓଦା, 390 ଟନ୍ ପାଖାପାଖି ଶୁଖିଲା ଅଳିଆ ବାହାରୁଛି, ଯାହାକୁ ବିଭିନ୍ନ ପଦ୍ଧତିରେ ଡିସେଣ୍ଟ୍ରାଲାଇଜେସନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏସ୍ଏଚ୍ଜି ମହିଳାଙ୍କୁ ଟ୍ରେନିଂ ଦିଆଯାଇଛି। ବିଏମ୍ସି ପକ୍ଷରୁ waste to energy plant, biogas composting plant ଏବଂ ୱେଷ୍ଟ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ ନିର୍ମାଣ ପାଇଁ ଚିନ୍ତା କରାଯାଉଛି। ବାୟୋଗ୍ୟାସ୍ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଭୁବନେଶ୍ୱର ମହାନଗର ନିଗମ ଟେଣ୍ଡର କରିସାରିଥିବା ବେଳେ ୱେଷ୍ଟ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ ପାଇଁ ଆମେ ପ୍ରସ୍ତୁତ ହେଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପଳାଶୁଣିରେ ଏହି ପ୍ଲାଣ୍ଟ ନିର୍ମାଣ ହେବ। ଆର୍ଥିକ ଦିଗରୁ କିଛି ସମସ୍ୟା ରହିଛି, ତାର ସମାଧାନ ହୋଇଗଲେ କାମ ଆଗକୁ ବଢ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଉଦା ଏବଂ ଶୁଖିଲା ୟାକୁ ନେଇକରି ଯେଉଁ ପ୍ଲାଣ୍ଟ ବସାଇବା ପାଇଁ ଆମ ସରକାର ଚାହୁଁଛନ୍ତି, ବିଏମ୍ସିର ଏ କାର୍ଯ୍ୟକ୍ରମ ଭିତରେ ମାନ୍ୟବର ମନ୍ତ୍ରୀ ଯେଉଁ ସୂଚନାଟି ଦେଇଛନ୍ତି, waste to energy and waste to charcoal, ତାକୁ ଆମେ ଚାରକୋଲ କରିବା ଅଳିଆ ଆବର୍ଜନାରୁ, କୋଇଲା କରିସାରିଲା ପରେ ଆମେ ସେଇଥିରୁ ଏନର୍ଜି ପ୍ରଡକ୍ସନ କରିବା ପାଇଁ ଏକ ନୂଆ ଟେକ୍ନୋଲୋଜିରେ ଆମେ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଦେଶରେ ବହୁତ କମ୍ ସହରରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆପଣ ଜାଣିଛନ୍ତି ବାୟୋଗ୍ୟାସ୍ କମ୍ପୋଷ୍ଟର ଯେଉଁଟା ଅଛି, ଅଲରେଡ଼ି ୱାର୍କ ଅର୍ଡ଼ର ସବୁ ଦିଆ ହେଇକି କାମ ମଧ୍ୟ ଫିଲ୍ଡରେ ଆରମ୍ଭ ହେଲାନି। ଆମର ନେକ୍ସଟ ରହିଲା ୱେଷ୍ଟ ଟୁ ବ୍ରିକେଟ୍, ଯେଉଁଟା ଆମର ଚାରକୋଲ ଏଇଟା, ତା ସାଙ୍ଗରେ ଅଲରେଡ଼ି ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇକି ଆମର ଇଭାଲୁଏସନ୍ ମଧ୍ୟ କରାହେଇଛି ଏବଂ ତା ପାଇଁ ଆମେ ସାଇଟ୍ ମଧ୍ୟ ରେଡ଼ି କରିକି ରଖିଛୁ ଏବଂ ତାକୁ ଫାଇନାଲି ଆମର ଖାଲି ଫାଇନାନ୍ସିଆଲ ଆଙ୍ଗେଲଟାକୁ ଆମେ ଇଭାଲୁଏଟ୍ କରିକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିକି ଆମେ ସେ ଦିଗରେ ମଧ୍ୟ ଅଗ୍ରଗତି କରିବୁ।
ନିଷ୍ପତ୍ତି ହେବାର 6 ମାସ ମଧ୍ୟରେ ପ୍ଲାଣ୍ଟର କାମ ସାରିବାକୁ ଲକ୍ଷ୍ୟ ରହିଛି। ତେବେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ଏକ ଇଣ୍ଡଷ୍ଟ୍ରି, ଯାହାକୁ ନେଇ କିଛି କନସଲଟାଣ୍ଟ ଏବଂ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା ଚାଲିଛି। ଭୁବନେଶ୍ୱର, କଟକ, ପୁରୀ, ଜଟଣୀ ଭଳି ପ୍ରମୁଖ ମ୍ୟୁନିସିପାଲିଟିରୁ ବାହାରୁଥିବା ସମସ୍ତ ଅଳିଆକୁ ଗୋଟିଏ ଜାଗାରେ ପ୍ରୋସେସିଂ କରିବାରେ ଯୋଜନା ରହିଛି। ବର୍ତ୍ତମାନ ଡିପିଆର୍ କାମ ଜାରି ରହିଛି। ପ୍ରାୟତଃ 1000 କିମ୍ବା 2000 ଟନ୍ ଅଳିଆରୁ 25 ମେଗାୱାଟ୍ ଏନର୍ଜି ବି ମିଳିବ।
ସିଟିର ଯେତେ ଅଳିଆ ସବୁଗୁଡ଼ିକ ଯାଇକି ୱେଷ୍ଟ ଟୁ ଏନର୍ଜି ହେଉଛି। ଆଉ ଆହୁରି ବଡ଼ ବଡ଼ ସହର ଯଦି ସିଙ୍ଗାପୁରକୁ ଦେଖିବା, ସେଥିରେ ମଧ୍ୟ ହେଉଛି, ଯେଉଁଥିରେ କି ସହରରେ ଆଉ କିଛି ଅଳିଆ ରହିବ ନାହିଁ। ଆମେ ଏଇ ଯେଉଁ ସିଷ୍ଟମଟା କରାଯିବ ଯେ ୱେଷ୍ଟ ଟୁ ଏନର୍ଜି କରାଯିବ ସବୁ ସହରକୁ ମିଶାଇକି, ଯଦି ଏଟା କାର୍ଯ୍ୟକାରୀ ହୁଏ ବହୁତ ଭଲ ଜିନିଷ।
କ୍ରମେ କ୍ରମେ ଅଳିଆର ପାହାଡ଼ ସୃଷ୍ଟି ହେଉଛି ଏବଂ ତାକୁ ଆମେ କାମରେ ଲଗେଇବା ପାଇଁ, ଚାରକୋଲ ବା କୋଇଲା ତିଆରି କରିବା ପାଇଁ, ଏନର୍ଜି ତିଆରି କରିବା ପାଇଁ, ବିଦ୍ୟୁତ ସଂଗ୍ରହ କରିବା ପାଇଁ ବିଭିନ୍ନ ସହରକୁ ଯାଇକି ତାର ଆଇଡ଼ିଆ ଆଣିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରିବାର ଆଜି ମଧ୍ୟ ଏ ସଭାରେ ଘୋଷଣା କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି।
ଆଗାମୀ ଦିନରେ ବିଭିନ୍ନ କର୍ପୋରେସନ କିମ୍ବା ମ୍ୟୁନିସିପାଲିଟିର ଯେଉଁ ଅଞ୍ଚଳଗୁଡ଼ିକ ପଞ୍ଚାୟତରେ ଅଛି ଏବଂ ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟିରେ ମିଶିବ, ସେ ଅଞ୍ଚଳରେ ଅଳିଆକୁ ମଧ୍ୟ ବ୍ୟବହାର କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।